କରୋନା ସଂକ୍ରମଣ ରୋକିବା ଲାଗି ପୁରା ଦେଶରେ ତାଲାବନ୍ଦ। ଘରେ ଆବଦ୍ଧ 130 କୋଟି ଲୋକ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 21 ଦିନିଆ ଲକଡାଉନରେ ସାରା ଦେଶ। ଦେଶ ଲକଡାଉନ ପରେ ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। କରୋନା ସଂକ୍ରମଣ ରୋକିବାକୁ ସମସ୍ତଙ୍କ ପାଇଁ ଉଦାହରଣ। ଦିଲ୍ଲୀରେ ଘର ମାଲିକଙ୍କୁ କେଜରିୱାଲ ସରକାରଙ୍କ କଡ଼ା ଚେତାବନୀ। ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ଘର ଛାଡ଼ିବାକୁ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ରେନ୍ ବସେରା ଖୋଲି ଲୋକଙ୍କ ଖାଦ୍ୟ ବ୍ୟବସ୍ଥା କଲେ ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞାପନ। ଜୁନ୍ 30 ପର୍ଯ୍ୟନ୍ତ ଚୁକ୍ତି ଭିତ୍ତିରେ ଦିଆଯିବ ନିଯୁକ୍ତି। ଲକଡାଉନ ପିରିୟଡରେ ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ ଅମାନିଆଙ୍କ ଗାଡ଼ି ସିଜ୍ କଲା ପୋଲିସ। ଭୁବନେଶ୍ୱରରେ ଉଠବସ୍ ଦଣ୍ଡ। କନ୍ଧମାଳ ବାଲିଗୁଡ଼ାରେ ଖିଲାପକାରୀଙ୍କୁ ପ୍ଲାକାର୍ଡ ଧରାଇ ଛିଡ଼ା କଲା ପୋଲିସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 562ରେ। ମହାରାଷ୍ଟ୍ର ଓ କେରଳରେ ଅନେକ ଆକ୍ରାନ୍ତ। ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। କରୋନା ସଂକ୍ରମଣରୁ ରକ୍ଷା ପାଇଁ ସଚେତନ ରହିବାକୁ ସେଲିବ୍ରିଟିଙ୍କ ଅପିଲ। ବାରମ୍ବାର ହାତ ଧୋଇବାକୁ ଓଡ଼ିଆରେ ପରାମର୍ଶ ଦେଲେ ସଲମାନ ଖାନ। ସେପଟେ ହାତ ଯୋଡ଼ି ଘରେ ରହିବାକୁ ନିବେଦନ କଲେ ଅକ୍ଷୟ କୁମାର। ଛତିଶଗଡ଼ ସୁକମା ଏନକାଉଣ୍ଟର ଘଟଣା। ସୁରକ୍ଷାକର୍ମୀଙ୍କ ବିପୁଳ ଅସ୍ତ୍ରଶସ୍ତ୍ର ଲୁଟ୍ ନେଇ ଲାଲ ବାହିନୀର ସୂଚନା। ଫଟୋ ସହିତ ଅଡିଓ ଟେପ୍ ଜାରି। ଗୁଳି ବିନିମୟରେ ତିନି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର। ଗତ ଶନିବାର ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ 17 ଯବାନ।